ରାଧାକୃଷ୍ଣ ମନ୍ଦିର ଅଲରେଡ଼ି ଅଧା ବାହାଘର ଥିଲେ, ସେଇଠୁ ସେମାନେ ଉଠେଇ ନେଇ ଆସିଛନ୍ତି।
କନ୍ୟା ବେଦୀକୁ ଆସିଲା, ବର କନ୍ୟାକୁ ଦେଖିଲା। କନ୍ୟା କିନ୍ତୁ ବରର କୁଆଡ଼େ ମନକୁ ଗଲାନି। ସିଧା ବର ବେଦୀରୁ ଉଠିଲା, ଦୌଡ଼ି ପଳେଇଲା। ଏକଥା ଆମେ କହୁନୁ, ପୁରା ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେଉଁ କନ୍ୟାକୁ ଦେଖି କୁଆଡ଼େ ମନକୁ ଗଲାନି ବୋଲି ଚର୍ଚ୍ଚା ହେଉଛି, ସେ କନ୍ୟାକୁ କୁଆଡ଼େ ସେ 3 ବର୍ଷ ତଳୁ ଭଲ ପାଉଥିଲା, 3 ମାସ ତଳୁ ନେଇ ପଳାଇଥିଲା। ଦର୍ଶକ ବନ୍ଧୁ, ନେଇ ବାଲେଶ୍ୱର ଜିଲ୍ଲାର ଏକ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ। ଆଉ କେତେ ଦିନ ବାହା ନ ହୋଇ ଏକାଠି ରହିବେ? ଏବେ ମନ୍ଦିରରେ ବାହାଘର ଠିକ୍ ହେଲା, ଆଉ ତାପରେ ବାହାଘର ବ୍ରାହ୍ମଣ ବି ମନ୍ତ୍ର ପଢ଼ିଲା। ଦେଖି ନିଅନ୍ତୁ ଏ ଦୃଶ୍ୟକୁ।
ନମୋ ନମଃ।
ଦେଖିଲେ ତ ଦର୍ଶକ ବନ୍ଧୁ, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆଉ ଏହାରି ଭିତରେ ବର ବି ବସିଛି। ଆଉ ହଠାତ୍ କନ୍ୟା ଆସି ପହଞ୍ଚିଲା, ବର ଦୌଡ଼ି ପଳାଇଲା। ଦର୍ଶକ ବନ୍ଧୁ, ପୁରା ଖବର ଭିତରକୁ ଆପଣଙ୍କୁ ନେବା ପାଇଁ ଚାହିଁବି। ମନ୍ଦିରରେ ବାହାଘର ପାଇଁ ସବୁ ଆୟୋଜନ ସରିଥିଲା। ପୁରୋହିତଙ୍କ ମନ୍ତ୍ରପାଠ ସହ ଆରମ୍ଭ ହୋଇଥିଲା ବିବାହର କାର୍ଯ୍ୟ। ହେଲେ ହଠାତ୍ ପଶି ଆସିଲେ ବର ପକ୍ଷର କିଛି ଲୋକ। ଏହି ବାହାଘର ହୋଇପାରିବନି ବୋଲି ବରକୁ କହିଥିଲେ, ଆଉ ବରକୁ କହିଥିଲେ ବେଦୀ ଉପରୁ ଉଠି ଆସିବା ପାଇଁ। ବରକୁ ବୁଝାଇବାରେ ସେମାନେ ସକ୍ଷମ ହୋଇଥିଲେ। ଶେଷରେ ବର ବି ବାହାଘର ଅଧାରୁ ବେଦୀରୁ ଉଠି ଚାଲି ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରରେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ 3 ବର୍ଷର କୁଆଡ଼େ ପ୍ରେମ ସମ୍ପର୍କ ଥିଲା। ଉଭୟ 3 ମାସ ହେଲା କୁଆଡ଼େ ଘର ଛାଡ଼ି ବାଲେଶ୍ୱର ସହରର ଏକ ଭଡ଼ା ଘରେ ରହୁଥିଲେ। ସ୍ୱାମୀ ସ୍ତ୍ରୀର ପରିଚୟ ଦେଉଥିଲେ। ବୁଧବାର ଉଭୟଙ୍କ ସହମତିରେ ରେଜିଷ୍ଟ୍ରି ବିବାହ କରିବା ପରେ ବିଧି ଅନୁସାରେ ମନ୍ଦିରରେ ବାହାଘର ଚାଲିଥିଲା। ଆଉ ହେଲେ ହଠାତ୍ ବିବାହ ଚାଲିଥିବା ବେଳେ ବର ପକ୍ଷରୁ କିଛି ବ୍ୟକ୍ତି ମନ୍ଦିର ଭିତରେ ଧସେଇ ପଶି ବରକୁ ନେଇଯିବାକୁ ଉଦ୍ୟମ କରିବା ସହ ବର ମନକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥିଲେ। ଏମିତିରେ ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଆଉ ସେ ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଯୁବତୀ ଜଣକ ସେହି ଯୁବକକୁ ବିବାହ କରିବାକୁ ଜିଦ୍ ଧରି ବସିଥିବା ବେଳେ ଝିଅ ଘରୁ ପାଦ କାଢ଼ିଲା ପରେ ପୁଣି ଅଧା ବିବାହରୁ ଘରକୁ ନେଇଯିବେ ବୋଲି କନ୍ୟା ପରିବାର ଲୋକେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ବର ପରିବାର ବିବାହକୁ ଆଦୌ ଗ୍ରହଣ କରୁନାହାନ୍ତି। ଏମିତିରେ ଉଭୟ ପକ୍ଷକୁ ନେଇ ସହଦେବ ଖୁଣ୍ଟା ଥାନା ପୋଲିସ ତଦନ୍ତ ଜାରି ରଖିଛି। ବରକୁ ଅଟକ ରଖି ପଚରା ଉଚରା କରୁଛି। ଯାହାକୁ ଭଲ ପାଇଲୁ, ଯାହା ସହିତ 3 ମାସ ରହିଲୁ, ତାକୁ ବାହା ହବୁନୁ ବୋଲି କାହିଁ ମନା କଲୁ? ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।